ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ସର୍ବବୃହତ ଗଣତାନ୍ତ୍ରିକ ଦଳର କଣ୍ଠରୋଧ କରିବା ପାଇଁ ନରେନ୍ଦ୍ର ମୋଦି କହିଛନ୍ତି ଯେ କେନ୍ଦ୍ରୀୟ ପୋଲିସ ଏବଂ ଦିଲ୍ଲୀ ପୋଲିସ ରାପିଡ ଆକ୍ସନ ଫୋର୍ସ ମିଳିତ ଭାବରେ କାଲି ଆମର ଅଲ ଇଣ୍ଡିଆ କଂଗ୍ରେସ କମିଟିର, ଭାରତୀୟ ଜାତୀୟ କଂଗ୍ରେସର ମୁଖ୍ୟାଳୟକୁ ଆକ୍ରମଣ କରିଛନ୍ତି, ବରିଷ୍ଠ ନେତାମାନଙ୍କୁ ଆକ୍ରମଣ କରିଛନ୍ତି, ଲାଠିଚାର୍ଜ କରିଛନ୍ତି ଏବଂ କେବଳ ଲାଠିଚାର୍ଜ କରିନାହାନ୍ତି, ସିଧାସଳଖ ଭାବରେ ଯେ ଟଣା ଘୋଷରା କରିକି ମଧ୍ୟ ବାହାରକୁ ନେଇଛନ୍ତି ଏବଂ ଯିଏ ସର୍ବଭାରତୀୟ ଯୁବ କଂଗ୍ରେସର ସଭାପତିକୁ, ସର୍ବଭାରତୀୟ ଯୁବ କଂଗ୍ରେସ ସଭାପତିକୁ ଗୋଇଠା ମାରି ମାରି ନେଇଛନ୍ତି, ଆପଣମାନେ କାଲି ମିଡିଆରେ ଦେଖିଥିବେ।
ବିଜେପି ସରକାର ବିରୋଧରେ
ତେଣୁ ଇଏ ଏକ ତାନାସାହି, ଏକ ଅତ୍ୟାଚାରର ଶେଷ ସୀମାକୁ ନରେନ୍ଦ୍ର ମୋଦି ଯାଇଛନ୍ତି।
ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନନୀୟ ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ରାଜଭବନ ସାମ୍ନାରେ ଗୋଟିଏ ବିକ୍ଷୋଭ ଏବଂ ଗଣଧାରଣା ସଭାର ସଭାପତି ମହୋଦୟ ଆଜି ଉପସ୍ଥିତ ଅଛନ୍ତି।
ତେଣୁ ତାକୁ ଯେକୌଣସି ପରିସ୍ଥିତିରେ ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। କଂଗ୍ରେସ ଏକ ଗଣତାନ୍ତ୍ରିକ ଦଳ। କଂଗ୍ରେସ ଗୋଟିଏ ଇଡି ଅଫିସ ଆଗରେ ଡେମନଷ୍ଟ୍ରେସନ କରିଥିଲା, ଆଜି ରାଜଭବନ ଆଗରେ ଡେମନଷ୍ଟ୍ରେସନ ହଉଛି, ଆସନ୍ତାକାଲି ଜିଲ୍ଲାରେ ଡେମନଷ୍ଟ୍ରେସନ ହବ ଏବଂ ଆମେ ଏକୁ ଜନ ଆନ୍ଦୋଳନରେ ପରିଣତ କରିବୁ ଯେ ନରେନ୍ଦ୍ର ମୋଦିର ଏ ତାନାସାହି ବିରୁଦ୍ଧରେ, ଭାରତୀୟ ଜନତା ପାର୍ଟି ସରକାର ତାନାସାହି ବିରୁଦ୍ଧରେ ଲଢ଼େଇ କରିବୁ।
ମାନନୀୟ ସମସ୍ତ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ବରିଷ୍ଠ କଂଗ୍ରେସ, ସେବା ଦଳ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଯେ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମୋଦି ସରକାର କଂଗ୍ରେସକୁ ଡରୁଛି କାହିଁକି? ସେ ଡରିବା ଭୟରେ ଆଜି ଆପଣମାନେ ଦେଖନ୍ତୁ, 3 ଦିନ ଧରି ଆମ ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀ ଯେଉଁଭଳି ଘେରା କରୁଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସର କାର୍ଯ୍ୟାଳୟରେ ଯେଉଁଭଳି କାର୍ଯ୍ୟକର୍ତ୍ତାଙ୍କୁ ଯେଉଁଭଳି ନୃଶଂସ ଭାବରେ ଲାଠି ଚାର୍ଜ କରାଯାଉଛି, ମହିଳା କଂଗ୍ରେସ, ଅଲ ଇଣ୍ଡିଆ ମହିଳା କଂଗ୍ରେସର ସଭାନେତ୍ରୀ ନେତା ଡି ଶଙ୍କରଙ୍କୁ ଯେଉଁଭଳି ପୋଲିସ ମାନେ ଯେଉଁଭଳି ଟାଣି ଟାଣି ନେଉଥିଲେ, ତାହା ମହିଳା କଂଗ୍ରେସ ଆଜି ନିନ୍ଦା କରୁଛି।
ଏ ଲଢ଼େଇ ଯେକୌଣସି ସ୍ତରକୁ ଯିବ। ଏଭଳି ଅତ୍ୟାଚାର କେବେ ଇତିହାସରେ ନାହିଁ ଯେ ଗୋଟାଏ ସର୍ବବୃହତ ଦଳ, ସର୍ବପୁରାତନ ଦଳ, ଦେଶର ଯିଏ ସ୍ୱାଧୀନତା ଆଣିଛି, ସେ ଦଳକୁ ଦଳ କାର୍ଯ୍ୟାଳୟ ଭିତରେ ପଶିକି ଆକ୍ରମଣ କରିବା, ଏଇଟା ହଉଛି ପ୍ରଥମ। ଆକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ। ଧାରଣା ଦେଲେ ବନ୍ଦ ହବନି, ଦରକାର ପଡ଼ିଲେ ମୁହାଁମୁହିଁ ସାମ୍ନାସାମ୍ନି ଲଢ଼େଇ ହବ। ଆମେ ତରିକା ଅନୁସାରେ ଯାଉଛୁ। ସେଠି ଧାରଣା ଦେଇଥିଲୁ, ଆଜି ମଧ୍ୟ ଧାରଣା ହଉଛି, ବିକ୍ଷୋଭ ହବ ଏବଂ ପୁଣି ଆସନ୍ତାକାଲି ଜିଲ୍ଲା ହେଡକ୍ୱାର୍ଟର ହବ।
ତେଣୁ ସମସ୍ତ ଭଉଣୀମାନଙ୍କୁ ନିବେଦନ, ଜିଲ୍ଲାରୁ ଭୁବନେଶ୍ୱର, ଦିଲ୍ଲୀରୁ ପଞ୍ଚାୟତ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମହିଳାମାନେ ବିକ୍ଷୋଭ କରିବେ ଏବଂ ପ୍ରତ୍ୟେକ ଘରେ ପରିବାରରେ ଯାଇ ଯାଇକି ସେ ମହିଳାମାନଙ୍କୁ ଯେଉଁଭଳି ଆକ୍ରମଣ, ଯେଉଁଭଳି ପୋଲିସ ଦମନ ଲୀଳା, ଯେଉଁଭଳି ସାଂସଦମାନଙ୍କୁ, ବରିଷ୍ଠ ନେତ୍ରୀମାନେ ହୁଅନ୍ତୁ, ଯେଉଁଭଳି ପୋଲିସ ତାଙ୍କୁ ନିର୍ମମ ଭାବରେ ଲାଠି ଚାର୍ଜ କରି ଯେଉଁଭଳି ଘୋଷାଡ଼ି ଘୋଷାଡ଼ି ନେଉଛି, ଏହା ତ ଭାରତୀୟ ପାଇଁ, ଭାରତ ପାଇଁ, ଦେଶ ପାଇଁ ଏହା ଶୋଭନକର ନୁହେଁ।
ଏବଂ ଇଏ ଗୋଟିଏ ଦିନରେ ସରିବ ନାହିଁ, କାରଣ ରାହୁଲଜୀଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଲଗାତାର 3 ଦିନ ଡାକି ସାରିଲା ପରେ ପୁଣି କାଲି ଗୋଟେ, ଆଜି ଗୋଟିଏ ଦିନ ଛାଡ଼ିକି ପୁଣି ଆସନ୍ତାକାଲି ଡାକିବାକୁ ସମନ କରିଛନ୍ତି। ସେ ରାହୁଲଜୀଙ୍କୁ ହ୍ୟୁମିଲେଟ୍ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏଥିରେ ମନି ଲଣ୍ଡରିଂ କିଛି ନାହିଁ, ଏ କେସରେ କିଛି ଅର୍ଥ ନାହିଁ ଯାହାକୁ ନେଇକି କରିବା ପାଇଁ। ଅମିତ ଶାହ ପୁଅ ଜୟ ଶାହର 3 ବର୍ଷ ଭିତରେ 15,000 ଗୁଣ ସମ୍ପତ୍ତି ବଢିଯାଇଛି ଏବଂ ତା ପାଇଁ ମଧ୍ୟ କିଛି ଆଇନର ବ୍ୟବସ୍ଥା ନାହିଁ, ପ୍ରଧାନମନ୍ତ୍ରୀ ପାଟି ଖୋଲୁନାହାନ୍ତି।
ଆଜି ମୋଦି ସରକାର ଯେଉଁଭଳି ନିର୍ମମ ଭାବେ ପୋଲିସ ମାଧ୍ୟମରେ, ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ ଯେଉଁଭଳି ହାତବାରିସି କରିଛି, କଂଗ୍ରେସ ସବୁବେଳେ ଲଢିଛି, ରାଜରାସ୍ତା ଆସିବ।
କିନ୍ତୁ ଇଏ ନ୍ୟାସନାଲ ହେରାଲ୍ଡ ଏକ ପତ୍ରିକା, ଯୋଉ ପତ୍ରିକା ଦେଶର ସ୍ୱାଧୀନତାରେ କାମ କରିଥିଲା 1936 ମସିହାରେ, ସେ ପତ୍ରିକାର ଆର୍ଥିକ ସହାୟତାକୁ ନେଇକି ଏମାନେ ଯୋଉ ନାଟକବାଜି କରିଛନ୍ତି, ଏ ନାଟକବାଜି ଚଳିବ।
କଂଗ୍ରେସ କେବଳ ଦୋଷକୁ ନାହିଁ, ଆହୁରି ଏହାର ତୀବ୍ରତର ହେବ। ନେତୃତ୍ୱରେ ଦିଲ୍ଲୀର ପର୍ଯ୍ୟନ୍ତ ଏହି ମୋଦି ସରକାର।